ଓଚୁ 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 ହୋଇ ର ଡବା ଦଉଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ଏତେ ଥଣ୍ଡା ଲାଗୁଛି ପୁରା, ଏଇଠି ବାହାର ପଟେ ବସିଛୁ। ଆଉ ଗାଧୁଆ ପାଧୁଆ ତ ସରିଲାଣି, ଫ୍ରେଶ୍ ହେଇକି ଟିକେ ବସିଥିଲି ବାହାର ପଟେ, କାହିଁକିନା ଏତେ ଥଣ୍ଡା ଲାଗୁଛି, ମାନେ ଇଚ୍ଛା ତ ହେଉନି ଗାଧୋଇବା ପାଇଁ, ଆଉ ମାନେ ଇଚ୍ଛା ହେଉଛି ଟିକେ ଖରାରେ ବସିବା ପାଇଁ। ତ ଏଇଠି ଦେଖନ୍ତୁ ରୋମିକି। ରୋମି, ଓଇ ଓଇ ଚାଙ୍ଗୁଡ଼ି, ଓଇ ଚାଙ୍ଗୁଡ଼ି, ଓଇ ଚାଙ୍ଗୁଡ଼ି, ନେ ମୁଁ ପଳେଇଲି। ରୋମି ଦେଖ ଦେଖ, ତୋ ପାଇଁ ଗୋଟେ ଜିନିଷ ଆସିଛି ଯେ। ସେ ମେନ୍ ହେଉଛି ସେରୁକୁ ଦେଖି ସାରିଲାଣି। ଦେଖିପାରୁଥିବେ ସେରୁ ତଳେ ଦେଖାହେଉଛି। ତ ଇଏ ହେଉଛି ସେରୁ, ଆମର ସାମ୍ନା ଘର କୁକୁର, ତା ନାଁ ସେରୁ, ଭଲ କୁକୁରଟା। ତ ରୋମି ତାକୁ ଲାଇନ୍ ମାରୁଛି। ସେ ରୋମିକି ଦେଖିଲେ ଜମା ଯିବନି ଏଠୁ, ମାନେ ତାକୁ ଅନେଇକି ଥିବ, କିନ୍ତୁ ରୋମି ତାକୁ ଦେଖିଲେ ଭୁକିବ, କିନ୍ତୁ ସିଏ ରୋମି କେବେ ଭୁକେନି ଦେଖିକି। ସେ ରୋମି ଯେଉଁଠି ବସିଥିବ ତା ସାମ୍ନାରେ ଆସି ବସି ପଡ଼ିଥିବ ଚୁପ୍ କିନା ଅନେଇକି ତାକୁ ଥିବ। ତ ଏବେ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ରୋମି ଦେଖ, ସେରୁକୁ ଦେଖି କେମିତି ହେଉଛି। ସେରୁ ଦେଖିଲେ ଭାରି ଚିଡ଼ା। କ'ଣ ସେରୁ ଆସିଲା? ଆ ଆ ଆସେ ଆସେ ଆ, ଏମିତି ହେଉଛି। ତ ଆଜି ଭାବିଛି ଟିକେ ପଖାଳ ଖାଇବା ପାଇଁ। ପଖାଳ ମାନେ କ'ଣ? ମାନେ ବାସି ପଖାଳ ନୁହଁ, ମାନେ ଆଜିର ଭାତଟାକୁ ଗରମ ପାଣି ପକେଇକି ପୁରା ଆଳୁ ପୋଡ଼ି, ବାଇଗଣ ପୋଡ଼ା, ମାଛ ଭଜା ଏମିତି ଭାବିଛି ଖାଇବା ପାଇଁ। ତ ଯାଉଛି ସେ ତାକୁ ଖାଇବି, ବନେଇବି ଯାଉଛି, ଆଳୁ ପୋଡ଼ିବି ଚୁଲିରେ, କାଠ ଚୁଲିରେ। ତ ଏବେ ଯାଉଛି ତଳକୁ ଯିବି, କେମିତି କ'ଣ ମୁଁ ଖାଉଛି ପଖାଳ ଫଖାଳ ଦେଖେଇକି ତାପରେ ମୁଁ ଯିବି। ବାହାରିଛି ଭଉଣୀର ମୋର ଯିବୁ, ଏଇ ପାଖରେ ଗୋଟେ ନର୍ସରୀ ଅଛି, ସେଇଠି କିଛି ଗଛ ପଛ ଆଣିବାର ଅଛି। ତ ଭାବୁଛୁ ଯିବୁ, ଦେଖିବା କ'ଣ ସେ କ'ଣ କହୁଛି, ଗଛ ସଜେଇବା ପାଇଁ ଆଣିବ। ତାକୁ ତ ଗଛ ଭାରି ଭଲ। ଦେଖିବା ତ ଛାତ ଉପରେ ବି ଗଛ ପଛ ସବୁ କେମିତି ରଖିଛି। ତ ରୁମୁ ଏଠି ଦେଖ ଦେଖ ଦେଖ, ଅଛି ଅଛି। ହଁ, ମୁଁ ଯାଉଛି ତାହେଲେ। ରୋମିର ବି ଗୋଟେ ଜିନିଷ ଆସିଛି, ମୁଁ ତାକୁ ଦେଖାଉଛି। ତାର ଅନଲାଇନ୍ ମଗେଇଥିଲି ଖାଇବା ଜିନିଷଟା, ତା ଆଗରେ ମୁଁ ଦେଖାଉଛି, ସେଟା ଖୁସି ହେଇଯିବ ଦେଖିଲେ। ତ ଦେଖନ୍ତୁ, ମୁଁ ଦେଖାଉଛି। ଏଠି ଦେଖିପାରୁଥିବେ ତାର ମଗେଇଥିଲି। ସିଏ ଏଇଟା କ'ଣ? ଏଇଟା ତୋର, ଏଇଟା ତୁ ଏଇଟା ଖାଇବୁ। ତ ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି କ'ଣ ତା ଜିନିଷଟା ଅଛି। ଡବା ଦେଉଛନ୍ତି, ବିସ୍କୁଟ ଡବା ହିଁ ଖୋଲି ଯାଇଛି। ଏ ବିସ୍କୁଟ ତାର ମଗେଇଛି ମୁଁ, କି ଯେମିତି ଖୋଲିକି ଖୋଲାଟାକୁ ପ୍ୟାକ୍ କରିକି ଦେଇଛି, ଏତେ ବେକାର ପ୍ୟାକିଂ ଆସିଛି, ଦେଖିପାରୁଥିବେ। ଏଇଟା ତୁ ଖାଇବୁ? ଏଇଟା ରୋମିର ବିସ୍କେଟଟା ମୁଁ ମଗେଇଥିଲି। ତ କ'ଣ ଖରାପ ନଥିବ ତ? ନେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଗଲି ବାରିପଟକୁ। ଏଇଟା ଆମେ ଆଳୁ ପୋଡ଼ିବା, ଚୁଲିରେ ନିଆଁ ବନା ହେଇଛି। ଆକୁ ଆମେ ଟିକେ ଏମିତି ମଝିରୁ ଚିରିଦେବା। ଗୋଟେ ହାତରେ କ୍ୟାମେରା ଧରୁଛି, ଅସୁବିଧା ହେଉଛି, ମୁଁ ଚିରି ଦେଇକି ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏମିତି ଆଳୁକୁ ଫାଳ କରିଦେଇଛି, ବାଇଗଣକୁ ମଧ୍ୟ। ଫାଷ୍ଟ ମୁଁ ଆଳୁଟା ପକାଇ ଦେଉଛି। ତାପରେ ବାଇଗଣ ପକାଇବା। ଏଠି ଦେଖନ୍ତୁ, ଏଠି ମାଛ ଭଜା ମୁଁ କରୁଛି ଏବେ ପଖାଳ ଖାଇବା ପାଇଁ। ଏଠି ମୁଁ ବାଢ଼ି ସାରିଲାଣି ମୋର। ଏଠି କମଳା ଅଛି ଆଉ ଏଠି ଶିମ ଭଜା ହେଇଛି। ଆମର ଘରେ ବି ଅଣ୍ଡା ସିଝା ଆଉ ଡାଲମା, ମାଛ ଭଜା ବି ଏଠି ଅଛି, ଶିମ ଭଜା ଆଉ ମାଛ ତରକାରୀ। ତ ସମସ୍ତେ ଖାଇସାରିଲେଣି, ଆମେ 2 ଜଣ ଖାଇନୁ। ଆଉ ଏଠି ଶୁଖୁଆ ମଧ୍ୟ ଅଛି, ତାକୁ ମୁଁ କିଛି ଖାଇବିନି, କେବଳ ମାଛ ଭଜା ଖାଇବି। ଅଣ୍ଡା ଆଉ ସେ ଚୁଙ୍ଗୁଡ଼ି ଶୁଖୁଆ ମୋର ତ ଟିକେ ଆଲର୍ଜି, ଡକ୍ଟର ମନା କରିଛନ୍ତି ଖାଇବା ପାଇଁ। ତ ଖାଲି ମାଛ ଭଜା ପୋଡ଼ାପୋଡ଼ି କରି ଖାଇବି। ତ ଏଇଟା ମୁଁ ଭାଜି ସାରେ, ତାପରେ ବାଇଗଣ ଆଳୁକୁ ଆଣିବି, ଦେଖେଇବି ଆପଣମାନଙ୍କୁ କେମିତି କ'ଣ ମୁଁ ଖାଉଛି। ଏବେ ଆମର ଆଳୁ ବାଇଗଣ ପୋଡ଼ା ହେଇଗଲା। ମୁଁ ଆଳୁଟାକୁ ପୁରା ଅଧା କଞ୍ଚା ପୋଡ଼ିଛି, ମୋତେ ଏମିତି ଭଲ ଲାଗେ ଆଳୁ ଅଧା କଞ୍ଚା ପୋଡ଼ା। ମାଛ ବି ଭଜା ହେଲା। ତ ଏବେ ମୁଁ ଖାଇବା ବାଢ଼ି ଦେଉଛି, ତାପରେ ଦେଖେଇଦେବି କେମିତି କ'ଣ ଖାଉଛି ମୁଁ। ଫ୍ରେଣ୍ଡସ୍, ଆମର ଆସିଗଲା ପଖାଳ ଭାତ, ଏଠି ମାଛ ତରକାରୀ ଆଉ ଏଠି ମାଛ ଭଜା, ଶିମ୍ବ ଭଜା, ଆଳୁ ପୋଡ଼ା, ବାଇଗଣକୁ ଚକଡ଼ିବି। ଆଉ ମେନ୍ ହେଉଛି ଏଇଟା ଆମର, ଏଇଟାକୁ ପାଗ କରିବାକୁ ପଡ଼ିବ। ଏଇଟା ହିଁ ଟେଷ୍ଟ ବଢ଼ିଆ ଲାଗିବ ପଖାଳ ସାଙ୍ଗରେ। କମଳା ପାଣି। ଆଉ ବାଇଗଣଟାକୁ ବି ଟିକେ ଭର୍ତ୍ତା ହେବ, ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇକି। ତାପରେ ମୁଁ ଖାଇସାରିକି ଆପଣମାନଙ୍କୁ ଦେଖାହେଉଛି। ତ ଦେଖିଲେ ପଖାଳରେ କେତେ ସୁନ୍ଦର ଆଇଟମ୍ ଆମର ହେଇଛି ଆଜି।
ତ ଚାଲନ୍ତୁ ଯିବା, ରେସିପି ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ହେଉଛି, ତ ଦେଖି ନିଅନ୍ତୁ। ଫ୍ରେଣ୍ଡ, ସେଠି କୋବି, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା ରସୁଣ ଅଛି। ଏଠି ପିଆଜ ମଧ୍ୟ ଅଛି, ଛୋଟ ଛୋଟ ପିଆଜ। ପିଆଜ ମଧ୍ୟ ବଡ଼ ସାଇଜ୍ ନାହିଁ, ନହେଲେ ବହୁତ ଭଲ ହେଇଥାନ୍ତା। ତ ଏବେ ମୁଁ ଚାଲିଲି, ଆରମ୍ଭ କରିଦେଉଛି କଟାକଟି। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା, ଅଦା ରସୁଣ କଟା ଆଉ ଗୋଟେ କୋବି କାଟିକି ରଖିଛି। ତାପରେ ନେକ୍ସଟ ମୁଁ କେମିତି କ'ଣ କରିଛି ସାଙ୍ଗମାନେ, ମୁଁ ଏଠି କୋବି ନେଇଯାଇଛି। ଏଥିରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଁ ଦେଉଛି ଯେତିକି ଆମର ଦରକାର। ଆପଣଙ୍କ ପାଖରେ ଯଦି ମଇଦା ଅଛି, ଆପଣ ମଇଦା ଆଡ଼୍ କରିପାରିବେ, କାହିଁକିନା ମୋର ମଇଦାଟା ସରିଯାଇଛି ଆଉ ରାତି ତ ହେଲାଣି, ଆଉ ଆଣି ହେବନି। ତ ଖାଲି କର୍ଣ୍ଣଫ୍ଲୋର୍ ପାଉଡ଼ରରେ ମୁଁ କାମ ଚଳେଇଦେବି। ତ ଦେଖିପାରୁଥିବେ, ମୁଁ ଟିକେ ଅଧିକ କି କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେଉଛି। ଏବେ କିଛି ମୁଁ ଧନିଆ ପାଉଡ଼ର ପକେଇଲି, ଗରମ ମସଲା କିଛି, ଲଙ୍କାଗୁଣ୍ଡ। ତ ସାଙ୍ଗମାନେ, ମୁଁ କିଛି ଫୁଡ଼୍ କଲର୍ ପକେଇଛି, ଆପଣମାନେ ପକେଇ ନ ପାରିବେ। ମୁଁ କେବଳ ଭିଡ଼ିଓ ପାଇଁ ସୁନ୍ଦର ଦେଖାଯିବ ସେଥିପାଇଁ ମୁଁ ଟିକେ ଆଡ଼୍ କଲି। ଆପଣ ବିନା କଲର୍ରେ କରିପାରିବେ, କାହିଁକିନା କଲର୍ଟା ଦେହ ପାଇଁ ଭଲ ନୁହଁ। ତ ଆପଣ କଲର୍ଟାକୁ ସ୍କିପ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଏଥିରେ ଅଦା ରସୁଣ ବଟା ଆମେ ପକେଇ ପାରିବେ, କାହିଁକିନା ମୁଁ ଜଲ୍ଦି ଅଛି। ଆପଣ ଅଦା ରସୁଣ ବଟା ନିହାତି ଆଡ଼୍ କରିବେ। ମୁଁ ସେମିତିକା ଗୋଳେଇ ଗାଳିକି ଛାଣି ଦେଉଛି କୋବିଟାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି କଡ଼େଇ ଆମର ଗରମ ହେଇଗଲାଣି। ତ ଏଇଟା ତେଲ କଡ଼େଇଟା, ଆପଣମାନେ ଖରାପ ଭାବିବେ। ସେଇଟା ହେଉଛି ତେଲ ମୁଁ ଗରମ କରିଦେଲି। ତ କଡ଼େଇ ଆମର ଗରମ ହେଇ ଆସିଲାଣି। ତ ଆମେ ଏପଟେ ଛାଣି ନେବା କୋବିଟାକୁ। ମୁଁ କେମିତି ଛାଣୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଶୁଖିଲା ଶୁଖିଲା, ଆମର ବିଲକୁଲ ପାଣି ପକାଇବାନି କୋବିରେ। ତ କୋବି ଏବେ ଆମର ଛଣା ହେଉଛି। ତ ଆପଣମାନେ କଡ଼େଇଟାକୁ ଦେଖି ଭାବୁଥିବେ, ଏତେ ସୁନ୍ଦର କଡ଼େଇଟା କେଉଁଠି ଆଣିଲି। ଆକ୍ଚୁଆଲି ଏଇଟା ପୋଡ଼ା କଡ଼େଇଟା। ଏଥିରେ ଛାଣି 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 ଏତେ ପୋଡ଼ିଗଲାଣି, ସେ ତାକୁ ଯେତେ ସଫା କଲେ ବି ଆଉ ସେ ଛାଡ଼ୁନି। ତ ସେଥିପାଇଁ ସେ ସେମିତି ଅଛି। ସମସ୍ତଙ୍କ ଘରେ ବି ସେମିତି ଥିବ କଡ଼େଇ, ଆମ ଘରେ ବୋଲି ନାହିଁ। ତେଲ କଡ଼େଇ ମାନେ ସେମିତିକା। ତ ଆମେ ଛାଣିଦେବା ଫଟାଫଟ, ତାପରେ ମୁଁ ଦେଖାଉଛି। କୋବି ମୁଁ ଛାଣିଦିଏ, ତାପରେ ଦେଖିବି କେମିତି କ'ଣ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆମର କୋବିଟା ହେଇଗଲାଣି। ମୁଁ କାଢ଼ି ଦେଉଛି କୋବିଟାକୁ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଗୋଟା କାଢ଼ି ଦେଉଛି। ତାପରେ ଆମେ ସବୁତିକ କୋବି ସେମିତି ଛାଣି ନେବା। ହାତ ଧୋଇବାକୁ ଭାରି କଷ୍ଟ ହେଉଛି ଥଣ୍ଡାରେ, ସେଥିପାଇଁ ମୁଁ ସ୍ପୁନରେ ପକାଇ ଦେଉଛି। ଆପଣ ହାତରେ ପକାଇବେ, କାହିଁକିନା ସ୍ପୁନରେ ବହୁତ କମ୍ ଯାଉଛି। ସାଙ୍ଗମାନେ, ଏଇଠି ମୋର କୋବି ଛାଣି ଦେଇଛି। ଏଇଠି ମୁଁ ଦେଖନ୍ତୁ କଡ଼େଇରେ ତେଲ ପକାଇ ଦେଇଛି। ତ ଆମେ ଅଦା ରସୁଣ ପକାଇବା କଟା, ତାପରେ କଞ୍ଚା ଲଙ୍କା ମୁଁ ଦେଉଛି। ଦେଖନ୍ତୁ, ତାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମେ ପିଆଜ ପକାଇବା। ପିଆଜ, କ୍ୟାପ୍ସିକମ୍ ଯେଉଁ କାଟିକି ଆମେ ରଖିଥିଲେ, ସେଗୁଡ଼ା ମୁଁ ଆଡ଼୍ କରୁଛି। ଏବେ ଦେଖନ୍ତୁ, ମୁଁ କିଛି ଭିନେଗାର ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଦେଖନ୍ତୁ, ମୁଁ ଛଣା ହେଇଥିବା କୋବି ତିକ ଆଡ଼୍ କରିଦେଉଛି ଆମର। ଏବେ ମୁଁ ସୋୟା ସସ୍ କିଛି ଆଡ଼୍ କରୁଛି। ଏଠି ଦେଖନ୍ତୁ, ମୁଁ ଟମାଟୋ ସସ୍ ମଧ୍ୟ ପକାଇ ଦେଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପାଣିରେ ଗୋଳିକି ରଖିଛି, ତ ଆମେ କିଛି ଦେଇଦେବା। ତ ଦେଖନ୍ତୁ, ଆମର ଏବେ କୋବି ଚିଲି ପ୍ରସ୍ତୁତ ହେଇଗଲା। ତ ଏବେ ମୁଁ ଚାଲିଲି ରୁଟି କରିଦେବି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି।